What have you done?
Are you guys coming to the party tonight?
Yes, we are coming.
No, I'm not coming.
Why? What happened?
No, I'm not feeling well.
Arey, it's let's come.
Not.
And it's okay, it's fun.
No, I
Let's come.
No. I don't want to come.
What is this? What is this?
No, Let's Go.
Is it mad or what? You don't have manners? No, leave.
Neha, Listen, I'm sorry.
Go back to your home. Go to your parents.
Baba, what is wrong?
ମାନସିକ ରୋଗୀମାନେ ନିଜ ଦାୟିତ୍ୱ ନିଜେ ନେଇପାରିବେ କି?
କେତେଟା ରୋଗ ଅଛି, ମନେକର ଆନଜାଇଟି କି ମାଇଲ୍ଡ ଡିପ୍ରେସନରେ ଅଛି, ତାହେଲେ ସେ ଯାଇକି କିମ୍ବା ସେକ୍ସୁଆଲ ପ୍ରୋବ୍ଲେମ ଅଛି, ନିଜେ ଯାଇ ଚିକିତ୍ସା କରିବା କଲେ ଚଳିବ। କିନ୍ତୁ ଆମେ ଜାଣିପାରୁନେ, ବହୁତ ଜାଗାରେ ସିଭିୟର ଡିପ୍ରେସନରେ ଥାଏ, ମାନେ ସେ ଲୋକଟି ଏମିତି ଥିବ ଯେ ମରିଯିବି, ସୁଇସାଇଡ୍ କରିଦେବି, ଏମିତି ତା ଭାବନା ଆସୁଥିବ। ଆମେ ଔଷଧ ଦେଇଥିବା, ସେଠି ନିଦ ବଟିକା ଦେବାକୁ ଡର ଲାଗେ, କାଳେ ନିଦ ବଟିକା ମେଞ୍ଚେ ଖାଇଦେବ କି, କିମ୍ବା ତାର ଗୋଟେ ସନ୍ଦେହ ଆସିଛି ନା ମାନସିକ ଡିପ୍ରେସନ ହେଇଯାଇଛି। ତେଣୁ କୋଉ କୋଉ ଲୋକର ବ୍ୟବହାର ପରିବର୍ତ୍ତନଟା ହେଉଛି ମାନସିକ ରୋଗ ଆମେ ଜାଣୁ। ତେଣୁ ଆଉ ଜଣେ ଯଦି ତାର ନିକଟବର୍ତ୍ତୀ ଲୋକ, ସେ ବନ୍ଧୁ ହୁଅନ୍ତୁ କିମ୍ବା ନିଜ ପରିବାର ଲୋକ ହୁଅନ୍ତୁ, ସେମାନେ ଯଦି ନିହାତି ଆସିବା ଜରୁରୀ। ସେମାନେ ଲୋକଟି ବିଷୟରେ କହିବେ ଯେ ନାଇଁ, ତାର ଏଇ ଏଇ ବ୍ୟବହାର ପରିବର୍ତ୍ତନ ହେଇଛି ଆଉ ପ୍ରକୃତରେ କେତେ ଇମ୍ପ୍ରୁଭମେଣ୍ଟ ହେଉଛି। ତେଣୁ ଆଉ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଯଦି ଦାୟିତ୍ୱ ନେଇକି ତାକୁ ଆଣିବେ, ରେଗୁଲାର ଚିକିତ୍ସା କରିବେ, ଏନକରେଜ କରିବେ, ତାହେଲେ ରୋଗଟା ଶୀଘ୍ର ଆଉ ସମ୍ପୂର୍ଣ୍ଣ ଭଲ ହେଇପାରିବ।
ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନସିକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ଼, ଉପର ତେଲେଙ୍ଗା ବଜାର, କଟକ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।